ଛାତ୍ର ନେତା ସରିଫ ଓସମାନ ହାଦିର ମୃତ୍ୟୁ ପରେ ବାଂଲାଦେଶରେ ବ୍ୟାପକ ହିଂସାକାଣ୍ଡ ଦେଖିବାକୁ ମିଳିଛି। ଡିସେମ୍ବର 12ରେ ଢାକାର ବିଜୟନଗର ଅଞ୍ଚଳରେ ଏକ ନିର୍ବାଚନ ପ୍ରଚାର ବେଳେ ମୁଖାପିନ୍ଧା ବନ୍ଧୁକଧାରୀମାନେ ଓସମାନ ହାଦିର ମୁଣ୍ଡକୁ ଗୁଳି ଚଳାଇଥିଲେ ଏବଂ ଗୁରୁବାର ସିଙ୍ଗାପୁରରେ ଚିକିତ୍ସାଧୀନ ଅବସ୍ଥାରେ ତାର ମୃତ୍ୟୁ ହୋଇଥିଲା। 32 ବର୍ଷୀୟ ହାଦିକୁ ଶନିବାର ଢାକା ବିଶ୍ୱବିଦ୍ୟାଳୟ ମସଜିଦ୍ ନିକଟରେ ବାଂଲାଦେଶର ଜାତୀୟ କବି କାଜୀ ନସରୁଲ ଇସଲାମଙ୍କ ସମାଧି ନିକଟରେ କଡ଼ା ସୁରକ୍ଷା ମଧ୍ୟରେ କବର ଦିଆଯାଇଥିଲା। 2024 ଜୁଲାଇରେ ବାଂଲାଦେଶରେ ଦେଖାଦେଇଥିବା ଛାତ୍ର ବିଦ୍ରୋହର ପ୍ରମୁଖ କାର୍ପଟଦାର ଥିଲା ସରିଫ ଓସମାନ ହାଦି। ଭାରତର ଜଣେ କଠୋର ସମାଲୋଚକ ହାଦି ଇନକିଲାବ ମଞ୍ଚର ମୁଖପାତ୍ର ମଧ୍ୟ ଥିଲା। 32 ବର୍ଷୀୟ ହାଦି ଘୋଷଣା କରିଥିଲା ଯେ ସେ ଢାକା 8 ନିର୍ବାଚନ ମଣ୍ଡଳୀରୁ ସ୍ୱାଧୀନ ପ୍ରାର୍ଥୀ ଭାବରେ 13ତମ ସଂସଦୀୟ ନିର୍ବାଚନରେ ପ୍ରତିଦ୍ୱନ୍ଦ୍ୱିତା କରିବ। ତେବେ ହାଦିର ମୃତ୍ୟୁ ପରେ ବାଂଲାଦେଶରେ ଆକ୍ରମଣ ଏବଂ ଭଙ୍ଗାରୁଜା ହୋଇଥିଲା, ଯେଉଁଥିରେ ଗୁରୁବାର ଚଟ୍ଟଗ୍ରାମରେ ସହାୟକ ଭାରତୀୟ କମିଶନରଙ୍କ ବାସଭବନ ଉପରେ ପଥରମାଡ଼ ମଧ୍ୟ କରାଯାଇଥିଲା। ଶବଦାହ ପରେ ତୁରନ୍ତ ଇନକିଲାବ ମଞ୍ଚ ହାଦିର ହତ୍ୟାକାରୀ ଏବଂ ଷଡ଼ଯନ୍ତ୍ରକାରୀଙ୍କୁ ଗିରଫ କରିବା ପାଇଁ ଦାବି କରି ଅନ୍ତରୀଣ ସରକାରଙ୍କୁ 24 ଘଣ୍ଟାର ଅଲ୍ଟିମେଟମ୍ ଦେଇଥିଲା। ଶନିବାର ଅପରାହ୍ନରେ ଢାକାର ଶାହବାଗ ସ୍କୋୟାରରେ ହଜାର ହଜାର ଲୋକ ଏକତ୍ରିତ ହେବା ପରେ ଏହି ଅଲ୍ଟିମେଟମ୍ ଆସିଥିଲା। ତେବେ ଏସବୁ ଭିତରେ ଜଣେ ନିର୍ଦ୍ଦୋଷ ଝିଅ ସହିତ ଓସମାନ ହାଦିର ସମର୍ଥକମାନେ ବର୍ବର କାଣ୍ଡ ଘଟାଇଛନ୍ତି। 7 ବର୍ଷର ଝିଅଟିକୁ ଜୀବନ୍ତ ଜାଳି ଦିଆଯିବାର ଏକ ହୃଦୟବିଦାରକ ଘଟଣା ସାମ୍ନାକୁ ଆସିଛି। ସ୍ଥାନୀୟ ଗଣମାଧ୍ୟମର ରିପୋର୍ଟ ଅନୁଯାୟୀ, ଶନିବାର ଲକ୍ଷ୍ମୀପୁର ସଦର ଉପଜିଲ୍ଲାରେ ଥିବା ଜଣେ ବିଏନ୍ପି ନେତାଙ୍କ ଘର ବାହାରୁ ତାଲା ପକାଇ ନିଆଁ ଲଗାଇ ଦିଆଯାଇଥିଲା, ଯେଉଁଥିରେ 7 ବର୍ଷୀୟା ନାବାଳିକାର ମୃତ୍ୟୁ ହୋଇଥିଲା ଏବଂ ଅନ୍ୟ 3 ଜଣ ଗୁରୁତର ଆହତ ହୋଇଥିଲେ। ତେବେ ବାଂଲାଦେଶରେ ହିଂସା ପରେ ଏପଟେ ନୂଆଦିଲ୍ଲୀରେ ଥିବା ବାଂଲାଦେଶ ହାଇକମିଶନର ସୁରକ୍ଷା ବ୍ୟବସ୍ଥା କଡ଼ାକଡ଼ି କରାଯାଇଛି। ଦିଲ୍ଲୀ ପୋଲିସ ପକ୍ଷରୁ ବାଂଲାଦେଶ ହାଇକମିଶନର ପରିସରରେ ଏବଂ ଏହାର ଆଖପାଖରେ ଅତିରିକ୍ତ ଫୋର୍ସ ମୁତୟନ କରାଯାଇଛି। ପୋଲିସ ପକ୍ଷରୁ ମିଳିଥିବା ସୂଚନା ଅନୁଯାୟୀ, ଗୁରୁବାର ରାତିରେ ହିଁ ହାଇକମିଶନର ସୁରକ୍ଷା ବ୍ୟବସ୍ଥା ବୃଦ୍ଧି କରାଯାଇଥିଲା। ଶୁକ୍ରବାର ସେହି ଅଞ୍ଚଳକୁ ବ୍ୟାରିକେଡ୍ କରାଯିବା ସହ ସେହି ରାସ୍ତା ଦେଇ ଯାଉଥିବା ଯାନବାହନଗୁଡ଼ିକୁ ତନ୍ନ ତନ୍ନ କରି ଯାଞ୍ଚ କରାଯାଇଥିଲା। Bureau report, Argus digital.